Hello everyone, welcome to my YouTube channel. ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ମୋ ମେକଅପ୍ ପ୍ରଡ଼କ୍ଟସ୍ ଉପରେ, ମାନେ ମୁଁ ମେକଅପ୍ରେ କ'ଣ ୟୁଜ୍ କରେ, କେଉଁଠୁ ପରଚେସ୍ କରିଛି, କ'ଣ କ'ଣ କେମିତି। ତ ବେଶୀ ନ ଗପି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏତିକି ସବୁ ହେଉଛି ମୋ ମେକଅପ୍ ଜିନିଷ, ମାନେ ମୁଁ ଏଥିରେ ମୋର ସବୁ ମେକଅପ୍ ଜିନିଷ ରଖିଛି, ଯାହା ଯାହା ବି ମୁଁ ୟୁଜ୍ କରେ। ଆଉ ଯଦି କେଉଁଠି କ'ଣ ଛୁଟି ଯାଇଥିବ ତ ତାର ପତା ନାହିଁ ମୋତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ଅଛି ମୋ ପିଟାରାରେ। ତ ଫାର୍ଷ୍ଟ ତ ଏଇଟା ଗୋଟେ ହାଇଲାଇଟର୍ ପ୍ୟାଲେଟ୍ ମାର୍ସର, ଯେଉଁଟାକି ମୋର ଭାଙ୍ଗି ଯାଇଛି। ଆଣ୍ଡ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ପରଚେସ୍ କରିଥିଲି। ଆଣ୍ଡ ଆ କ୍ୱାଲିଟି ଗୁଡ଼ା ବି ବହୁତ ଭଲ, ସରି, ବହୁତ ଭଲ କ୍ୱାଲିଟିର। ତ ଅବଶ୍ୟ ଦେଖାଯିବନି ଆପଣଙ୍କୁ, କିନ୍ତୁ କ୍ୱାଲିଟି ବହୁତ ହି ଭଲ। ଏଇଟା ମୁଁ ପ୍ରାୟତଃ ୟୁଜ୍ କରେ ପାଉଡ଼ର ହାଇଲାଇଟରରେ। ଦେନ୍ ଏଇଟା ତ ଆପଣ ଦେଖିଥିବେ ମୋର ପ୍ରାୟ ଭିଡ଼ିଓରେ ମୁଁ ୟୁଜ୍ କରେ ଫିଟମିର ମୋର କମ୍ପାକ୍ଟ। ମୁଁ ଦୁଇ ତିନିଟା ୟୁଜ୍ କରେ ଫିଟମିର, ମାନେ ଦୁଇ ତିନିଟା ଅଛି ମୋ ପାଖରେ ଆକ୍ଚୁଆଲି। ଯେତେବେଳେ ବାହାଘର ବେଳେ ଭାଉଜ ଯେତେବେଳେ ନଣନ୍ଦ ପୁଟୁଳି ଆଣିଥିଲେ, ଆଣ୍ଡ ମୁଁ ଆମ ଘର ତରଫରୁ ତାଙ୍କୁ ଯେଉଁ ବ୍ୟାଗ୍ ଦିଆଯାଇଥିଲା, ସେଥିରେ ବି ଏମିତି ଫିଟମି ଦିଆଯାଇଥିଲା, ସେ ବି ମୋତେ ଫିଟମି ଦେଇଥିଲେ। ତାପରେ ଏଇଟା ମୋର ଲାକ୍ମିର ଲୁଜ୍ ପାଉଡ଼ର। ଏଇଟା ମୁଁ ଆଣିଥିଲି, I think local ମାର୍କେଟରୁ ହିଁ ଆମର ଆଣିଥିଲି, ଅନଲାଇନ୍ରୁ ପରଚେସ୍ କରିନି। ଆଉ ଏଇଟା ମୋ ଲାକ୍ମିର ଲୁମି କ୍ରିମ୍, ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ ହିଁ ଆମର ଆଣିଥିଲି। ତ ଇଏ ତ ସବୁ ମୋର ସ୍ୱିସ୍ ବ୍ୟୁଟିର I shadow ପ୍ୟାଲେଟ୍ସ। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଏ ଦୁଇଟା ଭାଇ ବାହାଘର ଟାଇମ୍ରେ ଫ୍ଲିପକାର୍ଟରୁ ଆଣିଥିଲି। ୟାର ବି ସବୁ ବହୁତ ଭଲ ଭଲ ଅଛି। ଏଥିରୁ ଅଧା ମୋ ହାତରୁ ପଡ଼ି ଭାଙ୍ଗି ବି ଯାଇଛି ଏ ଦୁଇଟା କଲର୍, ଯେଉଁଟାକୁ ମୁଁ ସେଟ୍ କରିକି ଆ ଭିତରେ ରଖିଛି। ଆଣ୍ଡ ଏଇଟା ଗୋଟେ ମୋର ୱେଟ୍ ଆଣ୍ଡ ୱାଇଲ୍ଡର I shadow palette ହିଁ, ଯେଉଁଟା ମୁଁ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ଇଏ ବି ଭାଙ୍ଗି ଯାଇଛି। ଏଇଟା ଗୋଟେ ହିଲାରୀ ହୁଡାର I shadow palette. ଏଇଟା ଭାଉଜଙ୍କର, ଯାହାର ଗୋଟେ ପିସ୍ ମୋ ହାତରୁ ପଡ଼ିକି ଭାଙ୍ଗିଗଲା ଆଣ୍ଡ ତାକୁ ଆଉ ସେଟ୍ କରିହେଲାନି। ଏମାନେ ବି ବହୁତ ଭଲ। ଆଣ୍ଡ ଏଇଟା ଗୋଟେ ବ୍ଲସ୍, ଯେଉଁଟାକି ଏମିତି ହିଁ ଆମେ ଫ୍ଲିପକାର୍ଟରୁ ମଗେଇ ଦେଇଥିଲୁ। ଆଣ୍ଡ ୟାର ବି କ୍ୱାଲିଟି ବହୁତ ଭଲ, ପିଗମେଣ୍ଟେଡ଼ ବି ବହୁତ। ଦେନ୍ ଓକେ, ଦେନ୍ ଆସିବ ଆମର ଆଇକୋନିକ୍ର ହାଇଲାଇଟର, ଲିକ୍ୱିଡ଼ ହାଇଲାଇଟର, ଯେଉଁଟା ମୁଁ ୟୁଜ୍ କରେ, ପ୍ରାୟତଃ ଭିଡ଼ିଓରେ ଦେଖିଥିବେ। ଦେନ୍ ଆସିଲା ଏଇଟା ଆମର କିସ୍ ବ୍ୟୁଟିର କନସିଲର ପ୍ୟାଲେଟ୍, ଯେଉଁଥିରେ କି ସବୁ ପ୍ରକାରର ସେଡ଼୍ ଅଛି। ଆପଣ ଆପଣଙ୍କ ସେଡ଼୍ ୱାଇଜ୍ ୟୁଜ୍ କରିପାରିବେ। ଏଇଟା ଭାଉଜଙ୍କର, ଏଇଟା ମୁଁ ଜାଣିନି ସେ କେଉଁଠୁ ଆଣିଥିଲେ। ତ ଏଇଟା ତ ମୋର ଫିଟମିର ଫାଉଣ୍ଡେସନ୍, ଗୋଟେ ହେଉଛି 115 ଆଉ ଗୋଟେ ହେଉଛି 128। 128ଟା ହେଉଛି ଆକ୍ଚୁଆଲ୍ ମୋ ସେଟ୍ ଆଉ 115ଟା ଭାଉଜଙ୍କ ସେଟ୍। ତ ମୁଁ ଏଟାକୁ ବେଳେବେଳେ ମିକ୍ସ ମ୍ୟାଚ୍ କରିକି ୟୁଜ୍ କରିଦିଏ। ଆଣ୍ଡ ଏଗୁଡ଼ା ତ ସବୁ ପ୍ରାୟତଃ ଆମେ ଫ୍ଲିପକାର୍ଟରୁ ହିଁ ଆଣିଛୁ। ଆହୁରି ଗୋଟେ ଅଛି ଫିଟମି। ତାପରେ ଆସିଲା ଆମର ପ୍ରାଇମର। ମୋର ସବୁ NY ବେର ହିଁ ପ୍ରାଇମର, ଗୋଟେ ଦୁଇଟା ତ ସରିଗଲାଣି। ଆଉ ସେମିତି ହିଁ ନଣନ୍ଦ ପୁଟୁଳି ଭାଉଜଙ୍କୁ ଯେଉଁ ଦିଆଯାଇଥିଲା ବକ୍ସ, ଏମିତି ସେଇଥିରେ ଏକ୍ସଟ୍ରା ଏକ୍ସଟ୍ରା ଆସିଯାଇଥିଲା ସେତେବେଳେ। ଦେନ୍ ଏଇଟା ତ ଆପଣ ଦେଖିଥିବେ ମୋର ବ୍ଲୁ ହେଭେନ୍ର ବ୍ଲଶ୍, ଯେଉଁଟାକି ମୁଁ ପର୍ପଲ୍ରୁ ଆଣିଥିଲି। ଆଣ୍ଡ ଏଇଟା ମୋ ମାମା ଆର୍ଥର ଫାଉଣ୍ଡେସନ୍, ଯେଉଁଟାକି ବହୁତ ଭଲ, ବହୁତ ଲାଇଟ୍ ୱେଟ୍ ଆଣ୍ଡ ମୋ ଫେଭରେଟ୍ ଫାଉଣ୍ଡେସନ୍ ଏଇଟା। ଆଣ୍ଡ ଏଇଟା ମୁଁ ଆମ ଲୋକାଲ୍ ମାର୍କେଟରୁ ପରଚେସ୍ କରିଥିଲି, ଆପଣ ଚାହିଁଲେ ଅନଲାଇନ୍ରୁ ବି ଆଣିପାରିବେ। ଆଣ୍ଡ ଏଇଟା ହେଉଛି ଆମର ଫିଟମିର ନା ମେବଲିନ୍ର ସୁପର ଷ୍ଟେ ଫାଉଣ୍ଡେସନ୍। ଏଇଟା କାହିଁକି ଜାଣି ମୋ ମୁହଁକୁ ବହୁତ ହି ଡ୍ରାଏ କରିଦିଏ, ବହୁତ dry. Why I don't know. କିନ୍ତୁ କଭରେଜ୍ ଭଲ ଆର, ଏଇଆ ଡ୍ରାଏ ପ୍ରବଳ କରିଦିଏ ମୋ ମୁହଁକୁ, ମାନେ ମୋ ମୁହଁରେ ସେଇଟା ବ୍ଲେଣ୍ଡ ହିଁ ହୁଏନି। ଓକେ, ଛାଡ଼। ଦେନ୍ ଏଇଟା NY ବେର ବିବି କ୍ରିମ୍ ମୋର, ଯେଉଁଟାକି ମୁଁ ପର୍ପଲ୍ରୁ ହିଁ ଆଣିଥିଲି ଏବେ। ଆଣ୍ଡ ଏଇଟା ଗୋଟେ ଷ୍ଟେ କ୍ୱିକ୍ର ବ୍ଲସର୍। ଓ ମାଇ ଗଡ଼୍, ଇଏ ବି ଭାଙ୍ଗି ଯାଇଛି, ମୁଁ ଆଜି ଦେଖୁଛି। ଏଇଟା ବି ବହୁତ ଭଲ ଲାଇଟ୍ ପିଙ୍କ ସେଡ଼୍ ତାର ଏମିତି। ଓକେ, କ'ଣ ଏଇଟା ବନ୍ଦ ହେଉନି? ହେଲା। ଦେନ୍ ଏଇ ଦୁଇଟା ମୋର ଲିକ୍ୱିଡ଼ I shadow, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଭାଇ ବାହାଘର ଟାଇମ୍ରେ ଆଣିଥିଲି, ଶୁଖିଗଲାଣି ଅବଶ୍ୟ। ଆଣ୍ଡ ଏଗୁଡ଼ା ହେଉଛି NY ବେର ଷ୍ଟିକ୍, ଯେଉଁ ଅରେଞ୍ଜ କରେକ୍ଟର, ଗ୍ରୀନ୍ କରେକ୍ଟର, ବହୁତ ସାରା ଅଛି। ବଟ୍ ଏଠି ମୋ ପାଖରେ କେତେଟା ଅଛି I don't know.
ଏଇଟା ଗୋଟେ ସୁଗାର ସନସ୍କ୍ରିନ୍ ମୁଁ ଆଣିଥିଲି, ବଟ୍ ୟୁଜ୍ କରିନି, because ଏଇଟା ମୋ ମୁହଁକୁ ବହୁତ ହି ଅଏଲି ଆଣ୍ଡ ମାନେ ମୋ ମୁହଁ ଯଦି କାଳିଆ ଦେଖାଗଲା କାହିଁକି, I don't know. Okay, ତ ଏଇଟା ଗୋଟେ ଷ୍ଟେ କ୍ୱିକଲିର ମୋତେ Lust Dust and face and body glitter free ମିଳିଥିଲା। ଏଇଟା ମୁଁ ୟୁଜ୍ କରିନି ଅବଶ୍ୟ। ଏମିତି ଏଇଟା ବି ବହୁତ ଭଲ ଦେଖାଉଛି ଆପଣ ଏମିତି। ତା ଖୋଳଟା ପଛରେ ଆଣି ଲଗେଇବା। ଦେନ୍ ଏଇଟା ଏନ୍ୱାଇବିର ଷ୍ଟ୍ରୋବ୍ କ୍ରିମ୍ ମୋର, ଯେଉଁଟାକି ଆପଣ ପ୍ରାୟତଃ ଭିଡ଼ିଓରେ ଦେଖିଦେଇଥିବେ। ଆଉ ଏଗୁଡ଼ା ସବୁ ମୋର ଲାଇନର୍। ଏଇଟା ହେଉଛି ଏନ୍ୱାଇବେ, ଏଇଟା ହେଉଛି ମେବଲିନ୍, ଏଇଟା ହେଉଛି ଡାଜଲର୍, ଯେଉଁଟା ଯେତେବେଳେ ହାତକୁ ଆସେ ୟୁଜ୍ କରିବା କଥା। ଆଉ ଏଇଟା ସେମିତି ଗୋଟେ ରୋମାଣ୍ଟିକ୍ ବ୍ୟୁଟିର କ'ଣ ଗୋଟେ ହାଇଲାଇଟର୍ ବ୍ଲଶ୍ ଟାଇପ୍ସର ଯେଉଁ, ଏଇଟା ଭାଉଜ ଫ୍ଲିପକାର୍ଟରୁ ଆଣିଥିଲେ। ଏଇଟା ବି ଭଲ, ସେମିତି ପିଙ୍କିସ୍ ବାଲା। ଆଉ ଓକେ, ଏଇଟା ମୋର ଫିଟମିର କନସିଲର୍ ଗୋଟେ, ଯେଉଁଟାକି ମୋତେ ୟୁଜ୍ କରି ଆସେନି। ହଁ, ଏଇଟା ସେମିତି ଗୋଟେ ଏନ୍ୱାଇବେର କଣ୍ଟୋର ଷ୍ଟିକ୍, I think. ଓ, ଏଇଟା ବାହାର କରିନଥିଲି। ଦେନ୍ ଏଇଟା ଗୋଟେ ସେ ଯେଉଁ କ'ଣ ଲଗାନ୍ତି, ଜେଲ୍ ଲାଇନର୍ ନା କ'ଣ, ହଁ, ଜେଲ୍ I liner, but ମୁଁ ଲଗାଏନି, ମୋତେ ଲଗାଇ ଆସେନି ସେଗୁଡ଼ା। ତାପରେ ଏଇଟା ଗୋଟେ କିସ୍ ବ୍ୟୁଟିର ସେମିତି concealer palette, four colour corrector palette, sorry, four colour corrector। ଏଇଟା ବି ବହୁତ ଭଲ। ମୁଁ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି ଆକ୍ଚୁଆଲି। ଏଇଟା ମୋର ସେଇ ମେବଲିନ୍ର ଗୋଟେ ହାଇଲାଇଟର୍। ଆଉ ଏ ଭିତରେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ପର୍ପଲ୍ରୁ ସବୁ ଜିନିଷ କିଣୁଥିଲି, ମୋତେ ଏଇଟା ସେଥିରେ ଗୋଟେ ଫ୍ରି ଦେଇଥିଲା, ଏନ୍ୱାଇବେର ବ୍ଲିଙ୍କିଂ I shadow. ବହୁତ କ୍ୟୁଟ୍ ଲାଗେ ମୋତେ ଏଇଟା। ଆଣ୍ଡ ଏଇଟା ହେଉଛି ମୋର ସବୁଠୁ ଫାର୍ଷ୍ଟ I shadow palette, ଯେଉଁଟା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ I shadow କିଣିଥିଲି, ସେଇଟା ହେଉଛି ଏଇଟା। ସବୁଆଡ଼େ ବହୁତ ଭଲ। ମୋତେ ମୋକୁ ମିନିମମ୍ ହେଇଗଲାଣି ଏଇଟା ମୋର 5 ବର୍ଷ କି 6 ବର୍ଷ। ଆଣ୍ଡ ଏତିକି। ଆଉ ଇଏ ବାସ୍ କାଜଲ। ତ ମୋ ପାଖରେ ମେକଅପ୍ ଜିନିଷ ଏତିକି, ଆଉ ଯାହା ବ୍ରସ୍ ସେଟ୍ ଇଏ ସେ ବାସ୍। ତ ମୋର ମେକଅପ୍ ଜିନିଷ ତ ଥିଲା ଏତିକି। ଆପଣଙ୍କୁ ମୋର ସବୁ ମେକଅପ୍ ଜିନିଷ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟରେ କହିବେ। ଆଣ୍ଡ ଆପଣଙ୍କୁ ଆଉ କାହା ଉପରେ ଭିଡ଼ିଓ ଦରକାର, ମୋତେ କହିବେ। ମୁଁ ନିଶ୍ଚିତ ସେମିତିକା ଭିଡ଼ିଓ ଗୋଟେ ନେଇକି ଆସିବି ଆପଣଙ୍କ ପାଇଁ।